ସାହସପୁରକୁ 5 ଦିନ ପାଇଁ ସଟ୍ଡାଉନ୍ କଲେ ସାହସପୁର ସରପଞ୍ଚ। ଝାରସୁଗୁଡ଼ା ଜିଲ୍ଲାରେ ଦୈନିକ ସଂକ୍ରମଣ ବଢ଼ିବାରେ ଲାଗିଛି। ଲଇକେରା ବ୍ଲକର ସାହସପୁର, ପାକେଲପଡ଼ା ଏବଂ ଆଖପାଖ ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ପ୍ରତ୍ୟେକ ଦିନ 10ରୁ 12 ଜଣ ଆକ୍ରାନ୍ତ ଉଭୟ ପଞ୍ଚାୟତ ଅଞ୍ଚଳରୁ ଚିହ୍ନଟ ହେଉଥିବା ବେଳେ ଜଣାପଡ଼ିଛି। ଏ ସଂକ୍ରମଣ ଉପରେ ରୋକ ଲଗାଇବାକୁ ଲଇକେରା ବ୍ଲକର ସାହସପୁର ପଞ୍ଚାୟତକୁ 5 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ସଟ୍ଡାଉନ୍ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ବ୍ୟାଙ୍କ, ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରପଞ୍ଚ। କେବଳ ଔଷଧ ଦୋକାନ ଏବଂ ଡାକ୍ତରଖାନା ବ୍ୟତୀତ ଅନ୍ୟ କୌଣସି ପ୍ରକାର ସୁବିଧା ମିଳିପାରିବ ନାହିଁ। ଏପରିକି ନିଜ ନିଜ ଘରୁ ମଧ୍ୟ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। 5 ଦିନ ପାଇଁ ବାହାର ଅଞ୍ଚଳର ଲୋକେ ସାହସପୁରକୁ ଆସିବା ଏବଂ ସ୍ଥାନୀୟ ଲୋକେ ବାହାର ଅଞ୍ଚଳକୁ ଯିବା ଆସିବା ଉପରେ ରୋକ ଲଗାଯାଇଛି। ଯଦି ନିୟମ ଖିଲାପ କରାହୁଏ, ତେବେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସାହସପୁର ସରପଞ୍ଚ ଜିତେନ୍ଦ୍ର ରଣା କହିଛନ୍ତି।
ଚଳିତ ସପ୍ତାହର ଯେପରି ଭାବରେ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି, ତାକୁ ଦୃଷ୍ଟି ରଖି ଆମେ ସାହସପୁର ଗ୍ରାମ ପଞ୍ଚାୟତ, ସାହସପୁର ଗ୍ରାମକୁ ତଥା ସାହସପୁର ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ବନ୍ଦ ଘୋଷଣା କରାଯାଇଛି। ସେଥିମଧ୍ୟରେ ସମସ୍ତ ଦୋକାନ ବଜାର ତଥା ସରକାରୀ ତଥା ବେସରକାରୀ ଦୋକାନ ବଜାର ସମସ୍ତ ବନ୍ଦ ରହିବ, ଖାଲି ଔଷଧ ଦୋକାନ ଖୋଲା ରହିବ।